ଘରେ ଏଇଟା ଦେଖୁন, ଏଇଟା ଭାଇ ଦେଖୁন।
ଅବକାରୀ ବିଭାଗର ନିଷ୍କ୍ରିୟତା ପାଇଁ ସହରଠୁ ଗାଁ ସବୁଠି ଏବେ ଧଳା ଜହର କବଳରେ ଯୁବପିଢ଼ି। ଯୁଆଡ଼େ ଦେଖ ଖାଲି ଧଳା ଜହର। ସହରରୁ ଏବେ ଗାଁମାନଙ୍କରେ ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି ଧଳା ଜହରର ବିକ୍ରି। ତେବେ କିଛି ମାତ୍ରାରେ ପୋଲିସ ଚଢ଼ାଉ କରି ଧରୁଥିବା ଯାହା ଧର୍ମକୁ ଆଖିଠାର ଭଳି ଲାଗୁଛି। ତେବେ ଗତକାଲି ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ସହର ଉପକଣ୍ଠ ଚରମ୍ପା ବରାଳ ପୋଖରୀ ଅଞ୍ଚଳରେ।
ଆମେ ଥାନାକୁ ଆସିବାର କାରଣ ହେଉଛି, ଆମ ସେଇ ଅଞ୍ଚଳରେ ବଉଳପୋଖରୀରେ ଭୀଷଣ ମାତ୍ରାରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି ଦିନ ରାତି। ମାନେ ଲୋକ ତାଟି କବାଟ ବି ବନ୍ଦ ହେଇଗଲାଣି ଆମ ସେଇ ପଞ୍ଚାୟତରେ। ମାଷ୍ଟର କଲୋନୀ ସ୍ୱତନ୍ତ୍ର ଦିନ 10ଟା ପାଖରୁ ଟୋଟାଲ ବନ୍ଦ ରହୁଛି।
ସେଠି ଯେଉଁ ଡ୍ରଗ୍ସ, ଯେଉଁ କହୁଛି ବ୍ରାଉନ୍ ସୁଗାର ବହୁତ ବିକ୍ରି ଚାଲିଛି, ଗାଁଟା ବଦନାମ ହେଉଛି ସବୁଆଡ଼େ। ସାରା ଭଦ୍ରକ, ସାରା ଓଡ଼ିଶା ସାରା ଚର୍ଚ୍ଚା ଯେ ବଉଳପୋଖରୀରେ ବ୍ରାଉନ୍ ସୁଗାର ବିକ୍ରି ହେଉଛି, ଗାଁ ବଦନାମ ହେଉଛି। ଏଇ ଯେଉଁ ପ୍ରତିବାଦ କରିକି ଆଜି ଆମେ ସବୁ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ, ମୁଁ ମଧ୍ୟ ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ଆଜି ସ୍ଥାନୀୟ ଆଉ ଜଣେ ସମିତି ସଭ୍ୟ, ଆମେ ସବୁ ଆସିଛୁ।
ସେଠି ଖୁଲମଖୁଲା ଚାଲିଥିଲା ଡ୍ରଗ୍ସ କାରବାର। ସେହି ଗାଁରେ ଡ୍ରଗ୍ସ ପୁଡ଼ିଆ ବିକ୍ରିକୁ ବିରୋଧ କରିବାରୁ ନିର୍ଧୁମ ପିଟିଲେ ଡ୍ରଗ୍ ବେପାରୀ। ଉକ୍ତ ଗ୍ରାମର ମୁକ୍ତିକାନ୍ତ ମଲ୍ଲିକ ନାମକ ଜଣେ ବରିଷ୍ଠ ବ୍ୟକ୍ତି ସେହି ଗ୍ରାମର କିଛି ଯୁବକ ଯେଉଁମାନେ ବ୍ରାଉନ୍ ସୁଗାର ବିକ୍ରି କରୁଥିବାର ଦେଖିଥିଲେ ଏବଂ ତାଙ୍କୁ ବାରଣ କରିଥିବାରୁ ଉକ୍ତ ଯୁବକମାନେ ତାଙ୍କୁ ବାଡ଼େଇବା ସହ ଧାରୁଆ ମାରଣାସ୍ତ୍ରରେ ମାରିବାକୁ ଉଦ୍ୟମ କରିଥିଲେ। ଠିକ୍ ଏହି ସମୟରେ ପାଟି ଶବ୍ଦ ଶୁଣିବା ମାତ୍ରେ ଗ୍ରାମବାସୀମାନେ ସେଠାକୁ ଆସିଯାଇଥିଲେ ଏବଂ ଗ୍ରାମର ଲୋକମାନଙ୍କୁ ଦେଖି ସେହି ଦୁର୍ବୃତ୍ତମାନେ ଦୌଡ଼ି ପଳାଇ ଯାଇଥିଲେ। ତେବେ ଘଟଣାସ୍ଥଳରେ କିଛି ଡ୍ରଗ୍ସ ପୁଡ଼ିଆକୁ ଧରିଥିଲେ ଗ୍ରାମବାସୀ। ସୂଚନା ଅନୁସାରେ ଗ୍ରାମବାସୀମାନେ ଗ୍ରାମାଞ୍ଚଳ ଥାନାରେ ଡ୍ରଗ୍ସ ପୁଡ଼ିଆ ଦେଇ ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT।
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।